କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର କରିବାକୁ ଚିଠି ଲେଖାଯାଇଛି। 18% ଜିଏସଟି ଲାଗୁ ଯୋଗୁଁ ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିଛି। ଅଧିକାଂଶ କେନ୍ଦୁପତ୍ର ତୋଳାଳି ଆଦିବାସୀ ଓ ମହିଳା ଏବଂ ଗରିବ ଶ୍ରେଣୀର। ସେମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଜିଏସଟି ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅର୍ଥମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି, ଯେଉଁଭଳି ଭାବରେ କେନ୍ଦୁପତ୍ର ତୋଳାଳିଙ୍କ ଇଏରୁ ଜିଏସଟି ଛାଡ଼ କରିବା ପାଇଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ଫିନାନ୍ସ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି। ସବଜେକ୍ଟ ରହିଛି ଯୋଉ କେନ୍ଦୁପତ୍ର ଉପରେ ଯୋଉ ଜିଏସଟି ଲାଗିଛି, ସେ ଜିଏସଟି ଟାକୁ ପ୍ରତ୍ୟାହାର କରିବା ପାଇଁ। ଅର୍ଥାତ୍ 18% ଜିଏସଟି ଲାଗିଛି କେନ୍ଦୁପତ୍ର ଉପରେ। ସେ ତୋଳାଳି କଥା କୁହନ୍ତୁ, ମାନେ କେନ୍ଦୁପତ୍ର ବନ୍ଧାଳି ଅଛନ୍ତି କୁହନ୍ତୁ ବା ସିଜନାଲ ୱାର୍କର ଯୋଉମାନେ ରହିଛନ୍ତି, ପାଖାପାଖି ଯଦି ଆପଣ ଦେଖିବେ 8 ଲକ୍ଷ ଲୋକ ଏ କେନ୍ଦୁପତ୍ର ତୋଳିବା ଆଉ ବାନ୍ଧିବା ଆଉ ସିଜନାଲ ୱାର୍କରେ ନିୟୋଜିତ ଅଛନ୍ତି। ତ ସେମାନଙ୍କ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଉ ଯୋଉ 18% ଜିଏସଟି ଲାଗୁ ରହିଛି, ତେଣୁ ଆ ଯୋଗୁ ସେମାନେ ଅଧିକ କ୍ଷତିଗ୍ରସ୍ତ ବା ସେମାନଙ୍କୁ ସେମାନଙ୍କ ରୋଜଗାରରେ ବା ଯୋଉ ଯେତିକି ପରିମାଣରେ ସେମାନଙ୍କ ରୋଜଗାର ହବା କଥା ତା ହେଇପାରୁନାହିଁ, ଯେହେତୁ ଜିଏସଟି ପରିମାଣଟା 18% ରହିଛି। ତେଣୁ ଆକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ଫାଇନାନ୍ସ ମିନିଷ୍ଟରଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ଚିଠି ଲେଖିଛନ୍ତି। କାରଣ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଅବଗତ କରିଥିଲେ ଯେ ସାଧାରଣତଃ ଏଇ ଯୋଉ କେନ୍ଦୁପତ୍ର ଯୋଉମାନେ ତୋଳାଳି ଅଛନ୍ତି, ସେମାନେ ଆଦିବାସୀ ଲୋକମାନେ ଏଇ କାର୍ଯ୍ୟ କରିଥାନ୍ତି। ତେଣୁ ଓଡିଶାରେ ଯୋଉ 8 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ ଯଦି କେନ୍ଦ୍ର ସରକାର ଯୋଉ 18% ଜିଏସଟି ଲାଗୁ କରାଯାଇଛି କେନ୍ଦୁପତ୍ର ଉପରେ, ତାକୁ ଯଦି ପ୍ରତ୍ୟାହାର କରିନିଅନ୍ତେ। ତେଣୁ ଯେହେତୁ ଆଜି ପର୍ଯ୍ୟନ୍ତ ତା ସମ୍ଭବ ହୋଇପାରି ନାହିଁ, ତେଣୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କୁ, ଅର୍ଥାତ୍ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏ ସମ୍ପର୍କରେ ପ୍ରତ୍ୟାହାର କରିବା ପାଇଁ। କାରଣ 18% ଜିଏସଟି ଲାଗୁ କରିବା ଦ୍ୱାରା ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ସେଇ କଥାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଏ କଥା ଦର୍ଶାଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।